ଧୀରେ ଧୀରେ ଅନୁଷ୍ଠାନ ବଢ଼ୁଛି, ଅନେକ ଜଣ ସାମିଲ ହେଉଛନ୍ତି।
ପିଲାମାନେ ମିଶିକି ଆମେ ଅନୁଷ୍ଠାନ ତିଆରି କରିଥିଲୁ। ଆମର ବହୁତ ଆଡ଼ମ୍ବରରେ ଆମେ ପାଳିତ କରୁ।
ପୂଜା ଚାଲିଛି, ବହୁତ ଧୁମଧାମରେ ଅନେକ ଜାଗାରେ ଚାଲେ, କିନ୍ତୁ ଆମର ଗାଁର ଗୋଟେ ଇଏ ହେଉଛି ଗାଁ, ଆପଣ ଜାଣିଥିବେ ବିଷ୍ଣୁପୁର ଗାଁ, ଶାଳନିଆ ପଞ୍ଚାୟତ, କେନ୍ଦୁଝର ଡିଷ୍ଟ୍ରିକ୍ଟର। ଆମେ ଏତେ ଭଲ ଭାବରେ ଏଠି ଗଣେଶ ପୂଜା ପାଳୁ। ପ୍ରାୟ 20ରୁ 25 ବର୍ଷ ହେଇଗଲାଣି ଗଣେଶ ପୂଜା ଆମେ ପାଳି ଆସୁଛୁ। ଗୋଟେ ଛୋଟିଆ ମୂର୍ତ୍ତିରୁ ଆରମ୍ଭ ହେଇଥିଲା, ଆଜି ଧୀରେ ଧୀରେ ଅନୁଷ୍ଠାନ ବଢ଼ୁଛି, ଅନେକ ଜଣ ସାମିଲ ହେଉଛନ୍ତି, ବହୁତ କିଛି ସହଯୋଗ ମିଳୁଛି। ସେଥିପାଇଁ ଦିନକୁ ଦିନ ଏ ଅନୁଷ୍ଠାନ ବଢ଼ିବା ସହିତ ଲୋକଙ୍କ ସମାଗମ ବଢ଼ୁଛି। ଆପଣମାନେ ଦେଖିପାରୁଥିବେ, ଆମର ଏଠି ମେଲୋଡ଼ି କାର୍ଯ୍ୟକ୍ରମ, ଭଜନ କାର୍ଯ୍ୟକ୍ରମ, ସବୁକିଛି କାର୍ଯ୍ୟକ୍ରମ ହୁଏ। ପ୍ରତ୍ୟେକ ବର୍ଷ ଆମେ କରୁ ଆଉ ଚାହୁଁଛୁ ଆପଣମାନେ ବି ଆସିକି ଦେଖନ୍ତୁ, ଏନ୍ଜୟ କରନ୍ତୁ ଆମର ଏ ଗଣେଶ ପୂଜାକୁ। ଆମ ଗ୍ରାମବାସୀମାନେ ବହୁତ ଟିକେ ବ୍ରେକ୍, ଟିକେ ବ୍ରେକ୍। ଆପଣମାନେ ଦେଖୁଥିବେ ଆମର ଏଠି କେମିତି କାର୍ଯ୍ୟକ୍ରମ ଚାଲୁଛି, ଯେମିତିକି ନୃତ୍ୟ ବର୍ତ୍ତମାନ ଚାଲିଛି, ଛୋଟ ଛୋଟ ଛୁଆମାନେ ଡ୍ୟାନ୍ସ କରୁଛନ୍ତି। ଏମିତି ଏଇ ଜାଗାକୁ, ଏଇ ଅନୁଷ୍ଠାନକୁ ଯେଉଁଟା ଆପଣ ଦେଖୁଛନ୍ତି, କେବଳ ଏଠିକି ନୁହଁ, ବାଲେଶ୍ୱର, ଭଦ୍ରକ, କଟକ, ଭୁବନେଶ୍ୱରରୁ ପିଲାମାନେ ଆସନ୍ତି, ଡ୍ୟାନ୍ସ କରନ୍ତି। ଡ୍ୟାନ୍ସ ବହୁତ ପ୍ରାଇଜ୍ ବି ଆମେ ଡିଷ୍ଟ୍ରିବ୍ୟୁଟ୍ କରୁ। ବଡ଼ ବଡ଼ ଆମର ନେତା ମନ୍ତ୍ରୀମାନେ ବି ଏଠିକି ଆସନ୍ତି। ଆଉ ମୁଁ ଖାସ କରି ମୋ କଥା କହିବି, ମୁଁ ବାହାରେ ରୁହେ, କିନ୍ତୁ ଯେତେ କାମ ଥାଉ, ଯାହା ବି ଥାଉ, ମୁଁ ଆଜିର ଦିନରେ ଏଇ ଗଣେଶ ପୂଜାରେ ଆସିକି ଗାଁରେ ନିହାତି ପହଞ୍ଚେ। ଆଉ ମୁଁ ଚାହିଁବି ପ୍ରତ୍ୟେକଟି ଗାଁ ଏମିତି ଅନୁଷ୍ଠାନ ବଢ଼ୁ, ସଂସ୍କୃତିକୁ ବଜେଇ ରଖନ୍ତୁ, ଯେମିତି ଆମ ଗାଁ ମାନେ ବିଷ୍ଣୁପୁର ଗାଁର ପିଲାମାନେ ଯେମିତି ବଜେଇ ରଖିଛନ୍ତି। ଆଉ ଆପଣମାନେ ଢେର ସାରା ପ୍ରତ୍ୟେକଟି ଜାଗାରେ ଖୁସି ସାଉଁଟନ୍ତୁ। ଆଉ ଆପଣମାନେ ଆହୁରି ଆଉ ଥରେ କହିବି, ଆମ ଗାଁକୁ ଆସନ୍ତୁ, ଏନ୍ଜୟ କରନ୍ତୁ, ଦେଖନ୍ତୁ କେମିତି ପୂଜା ହେଉଛି, କେମିତି କାର୍ଯ୍ୟକ୍ରମ ହେଉଛି, ଆଉ ନିଜ ନିଜ ଗାଁରେ ଏମିତି ଅନୁଷ୍ଠାନକୁ ବି ବଢ଼େଇ ରଖନ୍ତୁ।
ଆମର ଏଇ ଗଣେଶ ପୂଜାଟି ବହୁତ ଦୀର୍ଘ ବର୍ଷ ଧରି ଶାନ୍ତି ଶୃଙ୍ଖଳା ସହିତ ହୋଇ ଆସିଛି। ଆମ ପିଲାମାନଙ୍କ ଏକତା ଯୋଗୁଁ ଆଜି ମନୋରଞ୍ଜନ କାର୍ଯ୍ୟକ୍ରମ ହେଉଛି, ଡ୍ୟାନ୍ସ ପ୍ରୋଗ୍ରାମ, ମେଲୋଡ଼ି ଆଉ ଭଜନ ମଧ୍ୟ ହୁଏ। ଏଇଭଳି ଯୋଗୁଁ ଆମର ଅନୁଷ୍ଠାନଟି ବହୁତ ସୁରକ୍ଷିତରେ ହୋଇ ଆସିଛି। ସବୁ ଭାଇ ଭଉଣୀ, ମା ମାଉସୀମାନେ ଶାନ୍ତି ମା ମାଉସୀମାନେ, ଭାଉଜମାନେ, ଭାଇ ଭଉଣୀମାନେ ସମସ୍ତେ ଏଇ କାର୍ଯ୍ୟକ୍ରମକୁ ଏନ୍ଜୟ କରୁଛନ୍ତି।
ଆନନ୍ଦପୁର ନିର୍ବାଚନ ମଣ୍ଡଳୀ 37 ନମ୍ବର ଜୋନ୍, ହାଟଡ଼ି ବ୍ଲକର ଶାଳନିଆ ଗ୍ରାମ ପଞ୍ଚାୟତ, ଶାଳନିଆ ଗ୍ରାମ ପଞ୍ଚାୟତର ବିଷ୍ଣୁପୁର ଗ୍ରାମର ଆମର ଏଇ ଯେଉଁ ବିଷ୍ଣୁପୁର ଗ୍ରାମର ଶ୍ରୀ ଗଣେଶ ପୂଜା ବଜରଙ୍ଗୀ କମିଟି, ଶ୍ରୀ ଗଣେଶ ଏବଂ ଆମର ଯେଉଁ ଅଛି ବଜରଙ୍ଗୀ କମିଟି, ଶ୍ରୀ ଗଣେଶ ବଜରଙ୍ଗୀ କମିଟି, ଏଇ ବଜରଙ୍ଗୀ କମିଟିର ପିଲାମାନେ ଆମେ ବହୁ କଷ୍ଟ କରି ଆଜ୍ଞା ଆଜକୁ ପ୍ରାୟ 25-30 ବର୍ଷର ଅନୁଷ୍ଠାନ, ଏଇ ଅନୁଷ୍ଠାନକୁ ନେଇକି ଆମେ ବହୁ କଷ୍ଟ କରିକି ଅନୁଷ୍ଠାନଟି ତିଆରି କରିଛୁ। ଏଇ ଅନୁଷ୍ଠାନରେ ବର୍ତ୍ତମାନ ଆମେ ଆଜ୍ଞା ପିଲାମାନେ ମିଶିକି ଯେତେବେଳେ ପ୍ରାଇମେରୀ ସ୍କୁଲରେ ପାଠ ପଢ଼ୁଥିଲୁ, ସେତେବେଳେ ପିଲାମାନେ ମିଶିକି ଆମେ ଏ ଅନୁଷ୍ଠାନ ତିଆରି କରିଥିଲୁ। ଏଇ ଅନୁଷ୍ଠାନଟି କରିଥିଲୁ ଆଜ୍ଞା, ଆମ ବାପା ମା ଆମକୁ 10 ଟଙ୍କା 5 ଟଙ୍କା ଖର୍ଚ୍ଚ ଦିଅନ୍ତି। ସେଇ ଖର୍ଚ୍ଚରୁ ଆମେ ମାନେ କିଛି ବଞ୍ଚେଇକି ଆମେ ଅନୁଷ୍ଠାନଟି 600 ଟଙ୍କାରୁ ଆଜ୍ଞା ଆରମ୍ଭ କରିଥିଲୁ। 600 ଟଙ୍କାରୁ ବର୍ତ୍ତମାନ ଆମର 2 ଲକ୍ଷକୁ ଗଲାଣି। ବହୁ ଲୋକ ଏଟାକୁ ଚର୍ଚ୍ଚିତ ଅଛନ୍ତି ଆଜ୍ଞା। ଢେଙ୍କାନାଳ, ବାଲେଶ୍ୱର, ଭୁବନେଶ୍ୱର, କଟକ, ବାରିପଦା ସବୁଠି ଆଜ୍ଞା ଗଣେଶ ପୂଜା ହେଉଛି, ସେ କଥାକୁ ଆମେ ମାନୁଛୁ। କିନ୍ତୁ ଆମ ଗଣେଶ ପୂଜାଟା ସ୍ୱତନ୍ତ୍ର ଆଜ୍ଞା, ନିଆରା। ଏଇ ଗଣେଶ ପୂଜାକୁ ନେଇକି ଆମେ ବହୁତ ଗର୍ବ ଅନୁଭବ କରୁଛୁ। ଆମ ଗାଁରେ ଯେତେ ଅଛନ୍ତି ସବୁ ପିଲା ଛୁଆଠୁ ବୟୋଜ୍ୟେଷ୍ଠ ଲୋକମାନେ ସମସ୍ତେ ଗଣେଶ ପୂଜାଟିକୁ ଅନୁଭବ କରନ୍ତି। ଏଇ ଗଣେଶ ପୂଜା ଆମର ବହୁତ ଆଡ଼ମ୍ବରରେ ଆମେ ପାଳିତ କରୁ। ଭସାଣିରେ ବହୁତ ଆଜ୍ଞା ଭଲରେ ଆମେ ଭସାଣିଟି ପାର କରୁ। ଆଉ ଏ ଆମର ଆଜ୍ଞା ମେଢ଼ ଗଣେଶ ପୂଜା ଯେ 10 ଦିନରୁ 12 ଦିନ ରହେ, 10 ଦିନ ପରେ ଆମେ ଗୋଟେ ଭସାଣି ଉତ୍ସବ କରୁ। ଏଇ ଭସାଣି ଉତ୍ସବରେ ଆମର ବହୁତ ଲୋକ ଯୋଗ ଦିଅନ୍ତି। ଆମ ଭସାଣିଟି ବହୁତ ଭଲ ଭାବରେ ହୁଏ। ଆମେ ବହୁତ ବଡ଼ ବଡ଼ ଟିମ୍କି ଆଣୁ, ବ୍ରାସ୍ ଆମର ହୁଏ, ଚାଙ୍ଗୁ ବାଜା, ଏମିତି ବହୁତ ଗୁଡ଼ାଏ କରି ଆମେ ଭଲରେ ପ୍ରଭୁ ଶ୍ରୀ ଗଣେଶଙ୍କୁ, ବିଘ୍ନ ବିନାଶନ ଗଣେଶ ଅଗ୍ରପୂଜ୍ୟ, ତାଙ୍କୁ ଆମେ ନେଇ ଜଳରେ ବିସର୍ଜନ କରୁ।